ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା ସାନଇନ୍ଦୁପୁର ରୁଙ୍ଗୁଟା କଲୋନୀରେ ବଡ଼ ଧରଣର ଚୋରି। ଗୋଟିଏ ରାତିରେ କଲୋନୀ ଭିତରେ ଏକା ବେଳକେ 15ଟି ଘରୁ ଚୋରି ହୋଇଥିବା ଥାନାରେ ଅଭିଯୋଗ ହୋଇଛି। ପାଖାପାଖି 40 ଲକ୍ଷ ଟଙ୍କାର ସୁନା ଗହଣା ସହିତ 5ରୁ 10 ଲକ୍ଷ ଟଙ୍କା ଚୋରି ହୋଇଥିବା କଲୋନୀ ବାସିନ୍ଦା ଅଭିଯୋଗ କରିଛନ୍ତି। ସୂଚନାରୁ ପ୍ରକାଶ, ଉକ୍ତ କଲୋନୀରେ କିଛି ବାସିନ୍ଦା ଛୁଟିରେ ଘରକୁ ଯାଇଥିବା ବେଳେ ଏହାର ସୁଯୋଗ ନେଇ ଦୁର୍ବୃତ୍ତମାନେ କଲୋନୀ ପଛପାର୍ଶ୍ୱରେ ଆସି ଚୋରି କରିଛନ୍ତି। ଦୁର୍ବୃତ୍ତମାନେ ପାଚେରୀର କଣ୍ଟା ତାର କାଟି 15ଟି ଘରର କବାଟ କଟର ସାହାଯ୍ୟରେ କାଟି ସମାନ ଢଙ୍ଗରେ ସୁନା ଗହଣା ଓ ପଇସା ଚୋରି କରି ନେଇଛନ୍ତି। ଘଟଣାସ୍ଥଳରେ କୋଇଡା ଥାନା ଅଧିକାରୀ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ଆପଣଙ୍କ ନାଁଟା?
ମୋ ନାଁ ପଙ୍କଜ ନାରାୟଣ ବାରିକ।
କ'ଣ ହେଇଛି ଆପଣଙ୍କର? କ'ଣ କେତେ ସୁନା ବାନା ଯାଇଛି ଏବଂ ପଇସା କେତେ କ'ଣ ଯାଇଛି?
ମୁଁ ଆକ୍ଚୁଆଲି ଦିବସା କାମ ଥିଲା, ଗାଁକୁ ପଳେଇଥିଲି ଆଉ।